ଜିଲ୍ଲା ସଂଯୋଜକମାନେ ଏକାଠି ହେଇଛୁ। ଆମର ଗୋଟିଏ ଦାବି ରହିଛି, 2008ରୁ 18 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଏବଂ ସରକାର ଏଥିପ୍ରତି ମଧ୍ୟ ସଦୟ ମନୋଭାବ ପ୍ରକାଶ କରିଛନ୍ତି। ଗଲା 24 ତାରିଖ ଦିନ ସେ ଯେଉଁ ଲେଟରଟା ବାହାର କରିଥିଲେ, ସେଇଟା ୱିଥଡ୍ର କରିଛନ୍ତି ଏବଂ ଏହାର ପୁନର୍ବିଚାର ପାଇଁ ସରକାର ଚେଷ୍ଟା କରିଛନ୍ତି ଏବଂ ଆଶା ଏବଂ ବିଶ୍ୱାସ ଅଛି, 1 ତାରିଖ ଦିନ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ମିଟିଂ ରହିଛି, ସେଥିରେ ନିଶ୍ଚିତ ଭାବେ ସରକାର ଆମ କଥା ଶୁଣିବେ ଏବଂ ଆମକୁ 99 ପ୍ରଦାନ କରିବେ। ସଭାପତି, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କ'ଣ କହିବେ, ଦୀର୍ଘ ଦିନର ଆପଣ ତ ଆନ୍ଦୋଳନ ଜାରି ରଖିଥିଲେ ବହୁତ ଦିନ ଧରିକି ମୟୂରଭଞ୍ଜରେ, ଏବେ ଜିଲ୍ଲା ସଂଯୋଜକ ସମ୍ମିଳନୀ କରୁଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି ଏବଂ ସରକାରଙ୍କ ସହିତ କ'ଣ ଆଲୋଚନା କେତେ ଫଳପ୍ରଦ ହେଇଛି?
ଆପଣମାନେ ତ ନିଶ୍ଚିତ ଭାବରେ ଆମର ସମସ୍ତ କାର୍ଯ୍ୟକ୍ରମର ସାକ୍ଷୀ ଅଛନ୍ତି। 400 ଦିନ ଆମେ ରାଜରାସ୍ତାରେ ଆନ୍ଦୋଳନରେ ବସିଲୁ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରି ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଗ୍ରହଣ କରୁଛନ୍ତି, ସେଥିରେ ଆମ ଗ୍ରିଭାନ୍ସ ମଧ୍ୟ ଅନ୍ୟତମ। ରାଜ୍ୟ ସରକାରଙ୍କର ଶୁଭ ଦୃଷ୍ଟି ନିଶ୍ଚିତ ଭାବରେ ଆମ ଉପରେ ପଡ଼ିଛି ବୋଲି ମୋତେ ଲାଗୁଛି। କାହିଁକି ନା ଗଲା ଆନ୍ଦୋଳନରେ ଆମେ 144 ଧାରା ଉଲ୍ଲଂଘନ କରିଥିଲୁ, ଯାହା ଆପଣମାନେ ଜାଣିଛନ୍ତି। ସେଥିପାଇଁ ସରକାର ମଧ୍ୟ ଆମକୁ କୋର୍ଟ ଚାଲାଣ କରିଛନ୍ତି, ସେ କଥା ମଧ୍ୟ ଜାଣିଛନ୍ତି। ଆନ୍ଦୋଳନ ଏଥିପାଇଁ ଆମେ ମନ ଦୁଃଖ ନୁହଁ ବା ଆମର ମର୍ମାହତ ଆମେ ନୁହଁ। ଆନ୍ଦୋଳନ କରିଛୁ, ଜେଲ୍ ଯାଇଛୁ, ଠିକ୍ ଅଛି, କିନ୍ତୁ ଗୋଟିଏ ଖୁସି ଲାଗିଲା, ଆମେ କୋର୍ଟ ଚାଲାଣ ପରଦିନ ସରକାର ଯେଉଁ ଆମର 2008ରୁ 13 ପର୍ଯ୍ୟନ୍ତ ପ୍ରକ୍ରିୟାକରଣ ଆରମ୍ଭ କରିବା ପାଇଁ ଆରମ୍ଭ କରିଥିଲେ, ତାହା ୱିଥଡ୍ର କଲେ ଏବଂ 2008ରୁ 18 ମଧ୍ୟ ପର୍ଯ୍ୟନ୍ତ ଅନୁଦାନ ପାଇଁ ପ୍ରକ୍ରିୟାକରଣ ଆରମ୍ଭ କରିବା ପାଇଁ ବିଚାରାଧୀନ ଅବସ୍ଥାରେ ଏହା ଅଛି ଏବଂ ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ଅଗଷ୍ଟ 1 ତାରିଖରେ ଅଛି। ଆଶା ଏବଂ ବିଶ୍ୱାସ, ସରକାର ଆମର ଦାବିକୁ ଶୁଣିଛନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରକ୍ରିୟାକରଣ ଆରମ୍ଭ କରିବେ ଏବଂ ଆମର ଦାବି ପୂରଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କିନ୍ତୁ ଆଜିର ଜିଲ୍ଲା ସଂଯୋଜକ ସମ୍ମିଳନୀ ଯେଉଁ ରହିଛି, ଏହି ସମ୍ମିଳନୀ ଏଇଥିପାଇଁ ହେଇଛି, ଏକ ଆନ୍ଦୋଳନାତ୍ମକ ପନ୍ଥାରେ ଦାବିକୁ ପୂରଣ କରିବା ପାଇଁ ଆଗଭର ହେଉଥିବା ସଂଘ କେବେ ବି ଭାଗ୍ୟବାଦୀ ହୋଇନପାରେ। ତେଣୁ ଯଦି 1 ତାରିଖ ଦିନ ସରକାର ପୁନଃ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ସଂଘର ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ, ସେଥିପାଇଁ ଆଜିର ବୈଠକ ହୋଇଛି। କିନ୍ତୁ ଆଶା ଅଛି, ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କ ଠାରୁ ମଧ୍ୟ ପ୍ରତିଶ୍ରୁତି ପାଇଛୁ ଏବଂ 1 ତାରିଖ ଦିନ ଆମର ଆନ୍ଦୋଳନ ନିଶ୍ଚିତ ଭାବେ ଫଳବତୀ ହେବ।
କ'ଣ ମୁଖ୍ୟ ଡିମାଣ୍ଡ କ'ଣ ରହୁଛି ଆପଣଙ୍କର?
ଆମର ଦାବି ରହିଛି, 2008ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ।
ଆଶା ଅଛି ନିଶ୍ଚିତ ଭାବେ ପୂରଣ ହେବ 24 ପୂର୍ବରୁ?
ଆଶା 24 ପୂର୍ବରୁ ନୁହେଁ, ଏଇ ଅଗଷ୍ଟ ମାସ 1 ତାରିଖ ଦିନ ଆମର ଆଶା ପୂରଣ ହେବ। ଏଥିପାଇଁ ଆମେ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଆମର 5T secretary V.K. Pandian ସମସ୍ତଙ୍କ ଠାରୁ ପ୍ରତିଶ୍ରୁତି ପାଇଛୁ ଏବଂ ଆମର ରାଜ୍ୟର ଶାସନ ବ୍ୟବସ୍ଥାରେ
ଆଉଟା ନେଇଯିବା, ଆଉ ଏଇଟା ଟିକେ ନେଇଯିବା। କେତେ ଆଶା ଅଛି ଆପଣ ନିଶ୍ଚିତ ଭାବରେ ଆଶା ପୂରଣ ହେବ?
ଆମର ଆଶା, ଆପଣ ଯେଉଁ କହୁଛନ୍ତି ଯେ 24ରେ ଆମର ଆଶା ପୂରଣ ହେବ ନା ନାହିଁ, ସେଇଟା ଭୁଲ କଥା। ଆମର 23 ଅଗଷ୍ଟରେ, ମାନେ ଆଉ 10 ଦିନ ଭିତରେ ଆମର ଆଶା ପୂରଣ ହେବାକୁ ଯାଉଛି। କାହିଁକି ଆମେ ନିର୍ଭର ପ୍ରତିଶ୍ରୁତି ପାଇଛୁ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ 5T secretary V.K. ପାଣ୍ଡିଆନଙ୍କ ଠାରୁ। ତେଣୁ ୟାଠାରୁ ଉର୍ଦ୍ଧ୍ୱରେ ଆମେ ଆଉ କିଛି ଚିନ୍ତା କରିପାରୁନାହୁଁ। ଯେହେତୁ ଆମ ରାଜ୍ୟର ଯେଉଁମାନେ ନେତୃସ୍ଥାନୀୟ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରୁଛନ୍ତି, ଯଦି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପରୋକ୍ଷ ଭାବରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ବୋଲି ଆମେ ଗ୍ରହଣ କରୁଛୁ। ଆଶା ଅଛି, ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର 100% ଆସ୍ଥା ଅଛି ଏବଂ ଆମର ଦାବି ନିଶ୍ଚିତ ପୂରଣ ହେବ। 2008ରୁ 18 ଅନୁଦାନ ନିଶ୍ଚିତ ମିଳିବ।
କେତେ କର୍ମଚାରୀ ଏଥିରେ?
ଏଥିରେ 5500 କର୍ମଚାରୀ, ଆମର ଅଧ୍ୟାପକ ଏବଂ କର୍ମଚାରୀ ଉପକୃତ ହେବେ।
ରହିଲେ କହିଲେ ଦେଖିବା। ଭିତରେ ମୁଁ କେବଳ ଗିରିଶ ସାର୍ଙ୍କୁ ଫୋନ୍ କଲି।